ହାତ ଛାଡ଼ିଲେ ବିଜେପୁର କଂଗ୍ରେସ ନେତା ପ୍ରଣୟ ସାହୁ। ନବ ଦାସଙ୍କ ପରେ ପ୍ରଣୟ ନିଜ ତରଫରୁ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଦଳ ତାଙ୍କୁ ଉପେକ୍ଷିତ କରିଥିବାରୁ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି ପ୍ରଣୟ। ନିଲମ୍ବନ, ବହିଷ୍କାର ଏବଂ ଇସ୍ତଫାକୁ ଦେଖିଲେ ଗୋଟିଏ ସପ୍ତାହରେ କଂଗ୍ରେସରୁ 5 ଜଣ ବରିଷ୍ଠ ନେତା ବିଦା ହୋଇଛନ୍ତି। ତେବେ ଯିଏ ଦଳ ଛାଡ଼ିଲେ ବି ଦଳ ଆସନ୍ତା ନିର୍ବାଚନରେ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି କଂଗ୍ରେସ।
ରାଜ୍ୟ କଂଗ୍ରେସକୁ ପୁଣି ଝଟକା। ହାତ ଛାଡ଼ିଲେ ବିଜେପୁର ନେତା ପ୍ରଣୟ ସାହୁ। ଉପେକ୍ଷିତ ହେବା ଅଭିଯୋଗରେ ଛାଡ଼ିଲେ ଦଳ। ସପ୍ତାହକ ଭିତରେ ଦଳ ଛାଡ଼ିଲେଣି 5 ଜଣ ନେତା। ପଶ୍ଚିମ ଓଡ଼ିଶାରେ ବଢ଼ିଲା ଦଳର ସଙ୍କଟ। ନବ, ଶ୍ରୀକାନ୍ତ, ସଗରିଆ, ଯୋଗେଶଙ୍କ ପରେ ବିଜେପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ିଥିବା ତଥା ଗାଇସିଲଟ ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରଣୟ ସାହୁ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନ ହାରିବା ପରେ ଦଳ ତାଙ୍କୁ ଲଗାତାର ଉପେକ୍ଷା କରିଆସୁଥିବାରୁ ସେ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ପ୍ରଣୟ ବିଜେପୁର ଉପନିର୍ବାଚନରେ ମାତ୍ର 10,274 ଭୋଟ ପାଇ ଅମାନତ ହରାଇଥିଲେ। ସେଥିପାଇଁ ବରଗଡ଼ ଜିଲ୍ଲା ସଭାପତିଙ୍କ ସୁପାରିଶ କ୍ରମେ ଜିଲ୍ଲାର ସମସ୍ତ କାର୍ଯ୍ୟ କରାଯାଉଥିଲା। ତେଣୁ ଏହା ତାଙ୍କୁ ବାଧିଥିଲା ବୋଲି କହିଛନ୍ତି ପିସିସି ସଭାପତି।
ଉପନିର୍ବାଚନ ପରେ ଆମର ଯେନ୍ ସାଙ୍ଗଠନିକ ପୁନର୍ବିନ୍ୟାସ ବିଭିନ୍ନ ସ୍ତରରେ ହେଲା, ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତି ବ୍ଲକରେ ଜୋନ୍ ୱାଇଜ୍ ଯେନ୍ କର୍ମକର୍ତ୍ତା ଗୁଡ଼ାକ ଗଠନ କରାଗଲା କି ଜିଲ୍ଲା ସ୍ତରରେ ବି ଯାହା କିଛି କରାଗଲା, କୌଣସିଥିରେ ମୋର ମତାମତ ନେଇ ନିଆଯାଇ କି ମୁଇଁ ଯେନ୍ଟା ପ୍ରସ୍ତାବ ଦେଇଥିଲି ସେଟା ଗ୍ରହଣ କରାନି।
ତାଙ୍କ ମନ ଭିତରେ ସେ କ୍ଷୋଭ ଥାଇପାରେ। ତାଙ୍କର ଯେପରି ଭାବରେ ରେଜଲ୍ଟ ହେଲା, ହୁଏତ ଜିଲ୍ଲା କଂଗ୍ରେସ କମିଟି ତାଙ୍କୁ ବେଶୀ ଗୁରୁତ୍ୱ ନ ଦେଇଥାଇପାରେ। ମୋ ପାଖରେ ସେ ଖବର ନାହିଁ।
ବହିଷ୍କାର, ଇସ୍ତଫା ଏବଂ ଶୃଙ୍ଖଳା ଆଳରେ ଗୋଟିଏ ସପ୍ତାହରେ 5 ଜଣ ନେତା କଂଗ୍ରେସକୁ ବାଏ ବାଏ କରିଛନ୍ତି। ସେପଟେ ବହିଷ୍କାର ହେବା ପରେ କଂଗ୍ରେସକୁ ଧୂଳି ଚଟାଇବା ସହିତ ପଟ୍ଟନାୟକ ପରିବାରର ମୁଖା ଖୋଲିବେ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀକାନ୍ତ ଜେନା। ତେବେ ଶ୍ରୀକାନ୍ତଙ୍କ ଏହା ପ୍ରଳାପ ବୋଲି କହିବା ସହ ଦଳ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ।
ବର୍ତ୍ତମାନ ସରିଗଲା ତାଙ୍କ ଧୂଳି ଚଟେଇବା, ଆଉ ତ କଂଗ୍ରେସ ଦଳକୁ ଆସିପାରିବେନି। ବର୍ତ୍ତମାନ ସେ ଯାହାକୁ କହୁଛନ୍ତି ତାଙ୍କ ସହିତ ସମକକ୍ଷ କଥା କହୁଛନ୍ତି, ତାଙ୍କୁ ଆମେ କ'ଣ କହିବୁ? ଯେଉଁ କଥା ପୁରୁଣା କଥା, ସେ ଖାଲି ପୁରୁଣା ଢୋଲ ବଜେଇବେ। ମୁଁ ୟା କହିଥିଲି, ମୁଁ ସେୟା କହିଥିଲି, ତୁ ଏତେ ବଡ଼ ନେତା ନୁହେଁ। ବର୍ତ୍ତମାନ ଯାଇକି ତୁ କେତେ ବଡ଼ ନେତା। ଶ୍ରୀକାନ୍ତ ବାବୁ କହୁଥିଲେ କ'ଣ ନା ମୁଁ କଂଗ୍ରେସ ଦଳ ନେଇକି ବାକ୍ସ ବସେଇଦେବି। ଯାଉ ବାକ୍ସ ବସଉନାହାନ୍ତି, ବସା ବସା, ବାକ୍ସ କେତେ ବସେଇବ, କିଛି ଅସୁବିଧା ନାହିଁ।
ତିନୋଟି ରାଜ୍ୟରେ ଜିତାପଟ ପରେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି କଂଗ୍ରେସ ଆଶା ରଖିଛି। ତେବେ ଏହି ଦଳଛଡ଼ା ଧାରା ଆଗକୁ କଂଗ୍ରେସକୁ ସଫଳତା ଦେଉଛି କି ଶ୍ରୀକାନ୍ତଙ୍କ ଚେତାବନୀ ସତ ହେଉଛି, ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ବରଗଡ଼ରୁ ସନ୍ତୋଷ ଭୋଇ, ଭୁବନେଶ୍ୱରରୁ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.